ଗଞ୍ଜାମ ହିଞ୍ଜିଳି ଥାନା ପିତ୍ତଳ ଛକରେ 4 ଜଣଙ୍କୁ ହତ୍ୟା। କମେଣ୍ଟ ମରାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ। ଗୋଟିଏ ପରିବାରର 3 ଭାଇ ଓ ଜଣେ ପୁତୁରାଙ୍କୁ ହତ୍ୟା। ବିଳମ୍ବିତ ରାତିରେ ହୋଇଛି ହତ୍ୟାକାଣ୍ଡ। ମାମଲାରେ 2 ଅଭିଯୁକ୍ତଙ୍କୁ ଅଟକ ରଖିଛି ପୋଲିସ। ଆକ୍ରମଣକାରୀ ଗୋଷ୍ଠୀର ଜଣେ ଆହତ। ଭଦ୍ରକ ଭଣ୍ଡାରୀପୋଖରୀ ପାଳଦାବାଙ୍କ ନିକଟ 16 ନମ୍ବର ଜାତୀୟ ରାଜପଥରେ ବସ୍ ଦୁର୍ଘଟଣାଗ୍ରସ୍ତ। 20ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ, 5 ଗୁରୁତର ଭଦ୍ରକ ମେଡିକାଲ ସ୍ଥାନାନ୍ତର। ବସ୍ଟି କୋଲକାତାରୁ ଭୁବନେଶ୍ୱର ଆସିବା ବାଟରେ ଦୁର୍ଘଟଣା। ଜାମିନ ଆବେଦନ ଖାରଜ ପରେ ଜେଲ୍ ଗଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ବାଣପୁର ଜେଏମ୍ଏଫ୍ସି କୋର୍ଟ ଜାମିନ ଆବେଦନ ଖାରଜ କରିବା ପରେ ପ୍ରଶାନ୍ତଙ୍କୁ ପଠାଗଲା ବାଣପୁର ସବ୍ ଜେଲ୍। ସ୍ୱାସ୍ଥ୍ୟଗତ କାରଣରୁ ଜେଲ୍ରେ ଜଣେ ଆଟେଣ୍ଡାଣ୍ଟ ଦେଖାରଖା କରିବାକୁ ଅନୁମତି ଦେଲେ କୋର୍ଟ। ମାନସ ହତ୍ୟା ମାମଲାରେ ଅଭିଯୁକ୍ତ ଶର୍ମିଷ୍ଠାଙ୍କ ଭାଇ ପରମେଶ୍ୱରଙ୍କୁ ଧରିଲା ପୋଲିସ। କେଉଁଠି ଲୁଚିଛି ଭଉଣୀ, ଦେଇପାରେ ସୁରାଗ। ଏଣେ ମନ୍ତ୍ରୀ ଦିବ୍ୟଶଙ୍କର ଓ ପ୍ରତାପ ଜେନାଙ୍କ ସମ୍ପୃକ୍ତି ଅଭିଯୋଗ ଆଣି ସିବିଆଇ ତଦନ୍ତ ଦାବି କଲା ପରିବାର। ଏସ୍ପି କହିଲେ ନାହିଁ ଚାପ। ପୌର ନିର୍ବାଚନ କାଉଣ୍ଟଡାଉନ୍। ଆସନ୍ତାକାଲି ସହରାଞ୍ଚଳରେ ପଡ଼ିବ ଭୋଟ। ଆଜି ବୁଥକୁ ଯିବେ ପୋଲିଂ କର୍ମଚାରୀ। ନିର୍ବାଚନ କମିଶନଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ। ସମ୍ବେଦନଶୀଳ ବୁଥଗୁଡ଼ିକରେ ହେବ କଡ଼ା ସୁରକ୍ଷା ବ୍ୟବସ୍ଥା। ଟଙ୍କାବଣ୍ଟାକୁ କେନ୍ଦ୍ର କରି କେନ୍ଦୁଝରରେ ନିର୍ବାଚନୀ ହିଂସା। ଆକ୍ରମଣରେ 3 ଆହତ, ଡାକ୍ତରଖାନାରେ ଭର୍ତ୍ତି। ଆକ୍ରମଣକାରୀଙ୍କୁ ଗିରଫ ଦାବିରେ ବିଜେପିର ଆନ୍ଦୋଳନ। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେଲା ପୋଲିସ। ଦ୍ୱିତୀୟ ଥର ଲାଗି ଉତ୍ତରାଖଣ୍ଡର କମାଣ୍ଡ ସମ୍ଭାଳିବେ ପୁଷ୍କର ସିଂ ଧାମି। ଡେରାଡୁନ ପରେଡ ଗ୍ରାଉଣ୍ଡରେ ଆଜି ଅପରାହ୍ନ 3ଟାରେ ଶପଥ ଗ୍ରହଣ ସମାରୋହ। ଶପଥ ଗ୍ରହଣ ଉତ୍ସବରେ ଅତିଥି ଭାବେ ଯୋଗଦେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ପ୍ରମୁଖ। ଖାତିମା ଆସନରୁ ପରାଜିତ ହୋଇ ବି ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଧାମି। ଏବଂ ନୋଏଡାର ଭାଇରାଲ ବୟ ପ୍ରଦୀପ ମେହେରାଙ୍କୁ ସହଯୋଗର ହାତ ବଢ଼ାଇଲା ଜିଲ୍ଲା ପ୍ରଶାସନ। ଚିକିତ୍ସାଧୀନ ମାଙ୍କ ସମସ୍ତ ମେଡିକାଲ ଖର୍ଚ୍ଚ ବହନ କରିବାକୁ ପ୍ରତିଶ୍ରୁତି ଦେଲେ ନୋଏଡା ଜିଲ୍ଲା ମାଜିଷ୍ଟ୍ରେଟ୍। ସେନାରେ ଭର୍ତ୍ତି ପାଇଁ ମିଳିବ ଟ୍ରେନିଂ। ପ୍ରଦୀପ କହିଲେ ଜାରି ରଖିବେ ରେଷ୍ଟୁରାଣ୍ଟରେ କାମ।